ତ କିଏ ଗୁଟେ ମାଗ ହେବୁ ଆଗ ବୋଲେ ରଡ଼ତେ ଦଉଛି ଯେ। ଇଏ ବୁଆ, ଦେଖ ଦେଖ, କିଏ ଯେ?
କେନ୍ତା ଗଡ଼ଗଡ଼ି ପଡୁଛେ ଯେ?
ଇଏ ବୁଆ।
ଆଜ୍ଞା, ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମତେ ପହଞ୍ଚ।
ପହଞ୍ଚାମି କାଣା, ମରି ଯିବୁ? ହଁ, ଗୁଟେ କିଡନୀ ପଚେନି ପଚେ ହଉଛେ ବୋ, ଆର୍ ଗୁଟେ ୱାନ୍ ଅଛି ତୋରଟା।
ପଚର।
ଫିର ଥରେ ପଚରାବି ବୋଲେ କାଣା, କେତେବେଲେ ପଚରାବି? ସବୁବେଲେ ତ ପଚରାଉଛେ। ମିଠା ପାଲି। ଆଚ୍ଛା, ମିଠା ପାଲି। ତାକର ବାପାର ନା? ତାକର ବାପା ନାଇଁ ଥିବେ। ଆଚ୍ଛା, ଠିକ ଅଛି। ଓ ତୋର ବଲକ ଟିକେ ନେବାର ପଡବା। କୁନ୍ଦାରେ ବଲକ ଟିକେ ଦେଖ, ହାତ ଟିକେ ଦେଖ କୁନ୍ଦା ବାବୁ। ଠିକ ଅଛି, ଆଧା ଘଣ୍ଟା ପରେ ତୁମର ବ୍ଲଡ ଜଣା ଯିବା, ଚେଷ୍ଟା ଜାଣି ପାରବା, ଟିକେ ଅପେକ୍ଷା କରବାକେ ପଡବା। ये बलाल ଜର ଜର ବ୍ଲଡ ବି ये तो ବ୍ଲଡ କେବେ नहीं देखी थी। ଆଚ୍ଛା ଡାକ୍ତର ଆଜ୍ଞା।
ହଁ।
ଏଇଟା ଦେଖ ଟିକେ।
ହଁ, ଏଟାକେ ଜର ହଉଛେ, ଜର ହଉଛେ।
ଆଚ୍ଛା, ଟିକେ ଲେଖିକରି ଦଉଛି, ତୁମେ ଟିକେ ଅପେକ୍ଷା କର ଆଜ୍ଞା। ଆଚ୍ଛା ଦେଖ ଆଜ୍ଞା, ଏଇଟା ଡରେ।
ହଁ ବାବୁ, ତୋତେ ମ୍ୟାଲେରିଆ ଜର ହେଇଯାଇଛି, ବାବୁକେ ମ୍ୟାଲେରିଆ ଜର ହେଇଯାଇଛି ତ ହେଲା। ଏକ ଟିକେ ଦେଖା ତ ବାବୁ। ଏକ ତୋର କଲିଆ କଲିଆ ହେଇଗଲା ନା ବୋ, ବନେ ଜର ହଉଛେ ତୋତେ, କୀଟାଣୁ ମାନେ ଘୁରି ପକଲେନ। ଜିଭ ଟିକେ ଦେଖା ତ। ହଁ, ଠିକ ଅଛି। ଏଇ ବାବୁକେ ଇହାଦେ ଗୋଟେ ସୁଜା ଦେଇ ଦଉଛେ, ତାପରେ ଲାଗି ଲାଗି 4 ଦିନ ଚାରିଟା ସୁଜା ନେବାର ପଡବା, ହେଲା। ଆନିକରି ବାବୁ, ଚାରିଟା ସୁଜା ନେବାର ପଡବା ବାବୁକେ। ହାତ ଟିକେ ଦେଖା ରେ ବାବୁ ରେ, ଉନା ଦେଖା ଦେଖା। ୱାନି କୋକାରେ ଯୋ। ଇଟା ଗୋଟେ ଗିଲି ଦେବୁ ଡାଇରେକ୍ଟ। ଇ ଔଷଧ ଇହାଦେ ଡାଇରେକ୍ଟ ଗିଲି ଦେ, ଜର କମିଯିବା। ନି ଚବାଚବି କରବୁ, ଗିଲି ପାରବୁ ତ? ବଡ଼ ଟ୍ୟାବଲେଟ ଦେଖିକିରି ଗିଲି ବଲ ଯିବା। ହଁ ବାବୁ, ଏଇଟା ନିଅ। ଏଟାକେ ଲାଗି ଲାଗି 8 ଦିନ ତକ ଖୁଆଇଦବ। 7ଟା ଲେଖା ଟ୍ୟାବଲେଟ। ଇଦିନ ଗୁର୍ଦୁ ଅଛେ, ଏନ୍ତା ଦିଶୁଛେ। ଇ ଗୁଟେ ଗୁଟେ ଦିନ 30 30 ଟ୍ୟାବଲେଟ ବାହାରବା, ଖୁଆଇଦବ ଏଟାକେ। ଆରୁ ଏଇଟା ତିନିଟା ଦଉଛେ ଯେ ଏଇଟା ବିନା ପେନ୍ ଦିନ ପିଆବ ଏଟାକେ, ହେଲା। ଇନୁ ଦେଇଦିଅ, 200 ଟଙ୍କା ଦେଇଦିଅ। ଆର୍ ଯ। ଆଜ ବନେ କମାନି ହେଲା ହୋ କମ୍ପାଉଣ୍ଡର।
ପୁରା ବେଶ।
ଆଜକା ଭଲ କମାନି ହଉଛେ। ଏନ୍ତା ପେସେଣ୍ଟ ମାନେ ହେଲେ ଜଲ୍ଦି ମନୁଷ ହେଇଯିବା ଆମେ।
ପୁରା ବିଲ୍ଡିଂ ଟାଣି ଦେବା ଯେ।
ଏନ୍ତା ହେଲେ ଆମେ ଜଲ୍ଦି ମନୁଷ ହେଇଯିମା, ପଇସା ଗଠେଇ ଦଉନ। ଦେଖ ତ ଆର୍ କି କିଏ ହଉଛନ୍ କି ନି ଦେଖ। ହଁ, ଏଇଟା ପଟେ ହେଲା ହୋ।
ଆଜ୍ଞା, କଲ୍ ଲାଗଲେ କଲ୍ ନି ଲାଗବା।
ତାପରେ ଏଲୁ କି ଜୁହାର ବେଟ କିଛି ନି, ଆଗେ ଆଗେ ଡାଇରେକ୍ଟ ଗୁଲି ମାରି ଦଉଛୁ ବଲ। ହେଁ? ହଁ, ଠିକ ଅଛି, ଠିକ ଅଛି। ଭୁଲି ଗଲୁ ଡାୟଲଗ କଥା ଲାଗୁଛି। ହଁ, କିଛି କଥା ନି ବାବୁ ରେ। ତୋର ନା କେନା ରେ ବାବୁ? ତୋର ନା ଗା ପହଲା ଲିଖସୁ ଆମେ। କାଣା ହୋ? କୁନ୍ଦୁରୁ। ଇଏ ପୁଟଲ ଜନି ମାଖନ କିଛି ନି ହେପାରଲୁ, କୁନ୍ଦୁରୁ, ଏଡ଼କି ଦେ କୁନ୍ଦୁରୁ। ଏଡ଼େ କୁନ୍ଦୁରୁ ଏଡ଼େ ଅଛୁ ବି। ହଁ, ଠିକ ଅଛି, କୁନ୍ଦୁରୁ। ହଁ, କାଣା ହଉଛେ ତୋତେ କହ।
ଏକ ଲାଗଲେ ଏକ ନି ଲାଗବା।
ଏକ ଲାଗଲେ ଏକ ନି ଲାଗବାର କେ ଏକ କରି ସାରିଲେ ଏକ ନି ଲାଗବା। କେନ୍ଟେ? ଏକ କରି ସାରିଲେ
ନି ଲାଗବା।
ହଇରେ ବେଡ଼ା, ଏକ କରି ସାରିଲେ କେନ୍ତା କରି ଏକ ଲାଗବା? କେନ ଥିବା ଯେ ବାର ବାର ହେଲା ରେ? ହେଁ, ଆର୍ କେନ୍ତା ହଉଛେ ତୋତେ?
ଝାଡ଼ା ନି ଲାଗେ, ଝାଡ଼ା ନି ଲାଗେ।
ଝାଡ଼ା ବସି ସାରିଲା ଝାଡ଼ା ନି ଲାଗବା? ହେଁ, ବାପରେ, ଖେଇଦେଲୁ ରେ, ଖେଇଦେଲୁ ତୁଇ ପୁରା। ଏଇ ବୁଠି ବୁଠି ମନୁଷ ମାନଙ୍କର ଜହ ବୁଦ୍ଧି ହୋ ମା। ଝାଡ଼ା ବସି ସାରିଲା କେନ୍ତା କରି ତୁଇ ଝାଡ଼ା ଲାଗବା ତତେ? ଆରୁ ଆର୍ କେଁ ଅଛେ ପ୍ରୋବ୍ଲେମ ତୋର?
ଝୁମରା ଲାଗେ, ଝୁମରା ନି ଲାଗେ।
ଝୁମରା ଲାଗଲା ଝୁମରା ନି ଲାଗବାର କି ଶୁଇ ସାରିଲା ଝୁମରା ନି ଲାଗବା? କେନ୍ଟେ?
ଶୁଇ ସାରିଲେ ଝୁମରା ନି ଲାଗେ।
ଓ, ଶୁଇ ସାରିଲା ଝୁମରା ନି ଲାଗବା। ତୁଇ ତ ଏକ କରି ସାରିଲୁ, ଏକ କେନ ପେବୁ ଯେ କରବୁ? ଝାଡ଼ା ବସି ସାରିଲୁ, ଝାଡ଼ା କେନ ପେବୁ ଯେ ବସବୁ? ହେଁ, ତୁଇ ତ ଇଆଡ଼େ ଶୁଇ ଦେଲୁ ନ 2 ଦିନଟା, ଆର୍ କେନ ପେବୁ ଯେ ଶୁଇବୁ? ବାପରେ, ଅଜବ ବେମାର ହେଇଛେ ତୋତେ ବୋ। ହେଁ, ହଁ, ଠିକ ଅଛି। ତୋର ମାତା ଲୋକ ଠକମୁ, କାଣ୍ଡ ଠକମୁ ଆରୁ ଏନ୍ତା ଗ୍ରାହକ ଦରକାର ଆମକୁ। ଠିକ ଅଛି, ଠିକ ଅଛି। ଏଇଟା ଧର ତୁଇ, ଇଟା ନେ, ଚୁନା ବଟିକା ଖାଇଦେବୁ। ଦୁଇଟା ଧର, ଏ ଦୁଇଟା ଚୁନା ବଟିକା ଆର୍ ଏଇଟା ଝାଡ଼ା ବନ୍ଦ ହବାରଟା ଦୁଇଟା ଖାଇଦେବୁ। ଏଇଟା ଛାଡ଼ିଯିବା ହେଲା। ପଇସା ଆଣିଛୁ କି ନି? ଦେ ଇନୁ ଦେ, 1000 ଦେ। ଆର୍ ଯା ତୁଇ, ତୋର ନୁ 1000 ନେମୁ। ବାହାର କର ପଇସା ବୋ। ବାପରେ, କେଡ଼େ ତରସରା ବାହାର କରୁଛେ ରେ। ଗୁଟେ ଖେଇଦେ, ଗୁଟେ ଖେଇଦେ, ଗୁଟେ ଖେଇଦେ। ଇହାଦେ ଆମେ ଦେଖୁଛୁ ଆରୁ। ଖେଇଦେ ଗୁଟେ, କପଲା ତେଲ ଯା, ଖେଇଦେ। ହଁ, ଯା, ବାଟେ ବାଟେ ଯା।
ଏ ମା ଗୋ, ଏ ବୁଆ ଗୋ, ନିଥରି ଗଲାନ ରେ। ଏ ମା ଗୋ, ଏ ବୁଆ ଗୋ, ନିଥରି ଗଲାନ ରେ। ଯେ ହସ୍ପିଟାଲ ଦେଖ ଦଉଛନ୍ ତ ନିଥରି ଯିବାନ। ଗୋ, ଏ ବୁଆ ଗୋ।
ଦେଖ ତ, କିଏ ଗୋଟେ ମା ଗୋ ହେବୁଆ ଗୋ ବୋଲେ ରଡ଼ତେ ଦଉଛି ଯେ। ଇଏ ବୁଆ, ଦେଖ ଦେଖ, କିଏ ଯେ?
କେନ୍ତା ଗଡ଼ଗଡ଼ି ପଡୁଛେ।
ଇଏ ବୁଆ।
ଆଜ୍ଞା ନମସ୍କାର।
ନମସ୍କାର, ନମସ୍କାର।
ଆଜ୍ଞା, ମତେ ପହଞ୍ଚ।
ପହଞ୍ଚାମି କାଣା, ମରି ଯିବୁ ତୁ? ବଞ୍ଚିଛୁ, ବଞ୍ଚି କରି ଦେଇଛୁ ମୁନିକାର କେତେ କେତେ ହେଇଥିବୁ ତୁଇ?
ଆଜ୍ଞା, ମତେ ପହଞ୍ଚ।
ବଞ୍ଚାମା, ବଞ୍ଚାମା। ତୋର ନାଁ ଗାଁ ଟିକେ ବତା ପହଲା। ନାଁ ଗାଁ ଟିକେ କହ ତ ବାବୁ ତୋର। କେନା ତୋର ନାଁ?
ପଚରୋ।
ପଚରୋ। ଏ ବୁଆ, ନା ମାନେ କେରେ ବାଛି ବାଛି ତାଙ୍କର ମା ବୁଆ ମାନେ ଦେଇଛନ୍। ମା, କଡ଼ା କଡ଼ା ନା ମାନେ ଅଛି ବୋ। ହଁ, ଆଉ ତୋର ଗାଁ ନା?
ନୂଆପାଲି ଆଜ୍ଞା।
ନୂଆପାଲି। ଆଉ କେତେ ବରଷ ହଉଛେ ତୋତେ?
70 ଆଜ୍ଞା।
ତତେ ବି 70? କାଣା ଖୋଜୁ ଯେନ୍ ଚାଙ୍ଗଲ ଧରିଛୁ ଯେ ବୁଆ, ପୁରା 50 ବସ୍ତା ଆଗେ ତାରେ ପାରେ କେ ଉଠାବୁ ଏନ୍ତା କରି। କାଣା ହେଇଛେ ଯେ ମରିଗଲି ମରିଗଲି ବୋଲଛୁ?
ଆଜ୍ଞା, ନିଥରି ଯାଉଛେ।
ତୋରଟା ନିଥରୁଛେ ମୁଇଁ ଜାନୁଛେ, କାଣା ହେଇଛେ ସେଟା? କାଣା ନିଥରୁଛେ?
ଝାଡ଼ା ଆଜ୍ଞା।
ଏ କେନ୍ତା ଟାନ ଝାଡ଼ା କି ପତଲାଟା ରେ ବାବୁ?
ପତଲାଟା ଆଜ୍ଞା।
ପତଲା ଝାଡ଼ା। ହଁ, ବୁଆ ଗୋ, ଜଣା ପଡୁଛେ ବୋ। ଇତାରୁ ଆର୍ ଜହ ମୁଟା ଦିଲେ ମତେ ଲାଗୁଛେ, ଇହାଦେ ଖେଡ଼ଖେଡ଼ୁ ହେଇଗଲୁ ନ। ଯେ ତୋର ଦିହିକେ ଦେଖି, ପେଟ କେ ବି ଦେଖିକି ଜଣା ପଡୁଛେ ତ। କେମୁ ଝାଡ଼ା ହେଲାନ ତୋତେ?
ବର୍ଷେ ହେଲାନ ଆଜ୍ଞା।
ଇଏ ବୁଆ, ବର୍ଷକିଆ ଝାଡ଼ା ଏଇଟା କି? ବେଲେ ତୁଇ ହେଁ?
ଗଲା ଆଜ୍ଞା। ଇଟା ଲାଷ୍ଟିଂ ନି କରେନ।
ଇ ଲାଷ୍ଟିଂ ନି କରେନ, ଇତାର କିଡନୀ ଗୁଟେ ସଢି ଗଲାନ। ଆର୍ ଇତାର କିଡନୀ ଫେଲ ହେଇଗଲାନ। ଦେଖ ତୋର ଛାତି କେ ଟିକେ ଦେଖା ତୋର। ହଁ, ଗୁଟେ କିଡନୀ ପଚେ ନି ପଚେ ହଉଛେ ବୋ, ଆର୍ ଗୁଟେ ୱାନ୍ ଅଛି ତୋରଟା। ଠିକ ଅଛି, ଠିକ ଅଛି। ବେଲେ ଉଷ କଥା ଲିଖିଦେମା ତୋର ଲାଗି। ହେଁ? ଇନୁ ଟିକେ ଟେଷ୍ଟ କରି ତ ଆନ୍ଧ୍ରାନୁ କେନ୍ତା ଝାଡ଼ା ହେଇ ଦେଖମା ଟିକେ।
ନା କାଣା ବାବୁ?
ପଚରୁ।
କାଣା ବୋଇଲ? ପଚରୁ। କେନ୍ତା ପଚରୁ? ତୁମ ନାଁ ପଚରୁ। ପଚରୁଛେ ତ, ଏତେ ବେଲେ ପଚରୁଛେ, ତମେ କହିବନି। ତୁମ ନା କାଣା? ଫେର ଥରେ ପଚରାଲି।
ପଚର।
କାଣା ବୋଇଲ?
ପଚର।
ଫେର ଥରେ ପଚରାବି।
ମୋ ନାଁ ଆଜ୍ଞା ପଚର।
ଓ, ତୁମ ନାଁଟା ପଚର।
ହଁ।
ପଚର କାଣା?
ପଚର।
ଫେର ଥରେ ପଚରାବି ବୋଇଲେ କାଣା? କେତେବେଲେ ପଚରାବି? ସବୁବେଲେ ତ ପଚରୁଛେ।
ପଚର।
କେତେ ଥର ପଚରାବି? ସବୁବେଲେ ପଚରୁଥିବି ଲୋକେ। ଫେର ଥରେ ପଚର ପଚର କରୁଛ। ତମେ ତ ନାଁଟା କହିଦେବ ପଚରୁ ବୋଲି।
ଆଜ୍ଞା, ମୋ ନାଁଟା ପଚର।
ଠିକ ଅଛି, ତୁମ ନାଁଟା ପଚର। ଲେଖିଦେବି ତ? ଠିକ ଅଛି। ତୁମର ବୟସ କେତେ ହେଲା?
70।
ବୟସ ହେଲା। ତୁମର ଗାଁଟା କାଣା?
ନୂଆପାଲି।
ନୂଆପାଲି। ଓ, ଏଥିଲାଗି ନୂଆ ନୂଆ ଲାଗୁଛ।
ହଁ।
କେତେ ବୟସ ହେଲା ବୋଇଲେ 70 ବୟସ?
ହଁ।
ଫିର ବି ନୂଆ ନୂଆ ଲାଗୁଛ। ତୁମେ ଭଲ ସାବୁରେ ଗାଧଉଥିବ, ଏଥିଲାଗି ନୂଆ ନୂଆ ଲାଗୁଛ।
ହଁ।
ଆଚ୍ଛା, ତୁମର କାଣା ହେଇଛି ବୋଇଲ ଟିକେ। ଡାକ୍ତର ଆଜ୍ଞାକେ ପଚାରିଲ? କାଣା କହିଲେ?
ଝାଡ଼ା।
ଝାଡ଼ା ହଉଛି?
ହଁ।
ଓ, ତୁମର ଝାଡ଼ା ଟେଷ୍ଟ କରିବାକୁ ଲାଗବା, ବ୍ଲଡ ଟେଷ୍ଟ କି ଲାଗବା ତୁମର। ହଁ, ହେତେ ଦି ହେଇଯିବା।
ହଁ।
ତୁମ ଡବାଟେ ଧର, ଏତି ଝାଡ଼ା ଟିକେ ଆଣିବ ଆଉ ବ୍ଲଡ ଟିକେ ଘିଚି ଦଉଛେ।
ଧର।
ଠିକ ଅଛି, ତୁମର ବ୍ଲଡ ତ ନେଇ ଝାଡ଼ା ଟିକେ ଆଣିକରି ଆସିବ। ଡବାଟେ ନେଇଛ, ଜଲ୍ଦି କରି ଆସିବ। ଡାକ୍ତର ଆଜ୍ଞା, ଏଇଟା ତ ବଡ଼ ବେମାର ବାଗିର ଲାଗୁଛି, ଟିକେ ଦେଖ ତ ଜଲ୍ଦି।
ହଁ, ଆନଲୁ ବାବୁ ଟେଷ୍ଟ କରିକିରି? ହଁ, ଠିକ ଅଛି। ହ୍ୟାଲୋ। ହଁ, ଟେଷ୍ଟ କରିକିରି ଆନଲୁ ବାବୁ? ହଁ, ତୁଇ ଖାନା କାଣା ଖାଇସୁ? ବଡ଼ା ପତଲା ଝାଡ଼ା ହଉଛେ ତତେ।
ବାଲ୍ଟିନେ ପକଡ଼ି।
ବାଲ୍ଟିନେ ପକଡ଼ି ଖାଇସୁ?
ହଁ।
ଆରୁ?
ଓ ଡ୍ରାମେ ଚାହା।
ବାଲ୍ଟିନେ ପକଡ଼ି, ଡ୍ରାମେ ଚା ପିଇସୁ, ହେଥିର୍ ଲାଗି ହାତୀ ମତାର ତିଆର ହେଇଯିବ। ହଁ, ଠିକ ଅଛି, ତୋର ଝାଡ଼ା ଝଡ଼ା ଦେମା ହେଲା। ହଁ, ଏଇଟା ଧର ଟ୍ୟାବଲେଟ, ଏଇଟା ଲେଖି ଦେଇଛେ, ଏଇଟା ଖାଇକରି ଖାଇବୁ। ଆଉ ଏଇଟା ଶୋଇଲା ପରେ ରାତି ରାତି ଦି ଦିଟା ଆରୁ ସକାଳେ ଦି ଦିଟା ଖାନା ଖାଇକିରି ହେଲା। ହ୍ୟାଲୋ, ହଁ, ଠିକ ଅଛି, ଯା, ତୋର ଝାଡ଼ା ଛାଡ଼ିବ।
ଏ ମା ଗୋ, ଏ ମା ଗୋ।